ପୃଥିବୀ ଦରିଆ ମାପି ଯା, ମେଲେ ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ।
ରାଉରକେଲା ରୁପୁଟୋଲାନୁ କେନ୍ତା ହିସାବନେ ଲକ୍ଷ୍ମୀ ଭୂମିଜ ଯାତ୍ରା କରିଥିଲେ ଦୁବାଇ, ତ କାଣା ରହିଲା ଏକ୍ସପିରିଏନ୍ସ, କେନ୍ତା ହିସାବରେ ସେ ଯାଇକିନା କାଣା କହୁଛନ୍, ଦେଖୁନ୍ ଭିଡ଼ିଓ ନୁ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ପହଲା କରି ଆପଣ ଫ୍ଲାଇଟ୍ରେ ଗଲେ, କେନ୍ତା ଲାଗିଲା?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯାତ୍ରା କଲୁ ଫ୍ଲାଇଟ୍, କେବେ ବି ଆମେ ଆଶା ବି କରିନଥିଲୁ, କିନ୍ତୁ ଆଜି ଏଇ ମିଶନ ଶକ୍ତି ଜରିଆରେ ଆମକୁ ସୁଯୋଗ ମିଳିଲା। ସେଥିପାଇଁ ମୁଁ ଫାର୍ଷ୍ଟ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆମର ମିଶନ ଶକ୍ତିରେ ଯେଉଁ ସେକ୍ରେଟେରୀ ଅଛନ୍ତି ସୁଜାତା କାର୍ତ୍ତିକନ ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ବିଏଲଏଫ୍ ସେକ୍ରେଟେରୀ ହିସାବନେ ଆପଣ ରାଉରକେଲା ସିଭିଲ୍ ଟାଉନସିପ୍ନେ କାମ କରୁଛନ୍, ତ କାଣା ପାଇଁ ଭାବିଲେ ସରକାର ଯେ ଆପଣଙ୍କୁ ଦୁବାଇ ଯାତ୍ରା କରବେ ବୋଲି?
ନିଶ୍ଚିତ ଭାବରେ ଆମେ ଏସ୍ଏଚ୍ଜିରୁ ଫାର୍ଷ୍ଟ ତ ଆମର ଏରିଆରେ ଏସ୍ଏଚ୍ଜି ହେଇକି ତାପରେ ବିଏଲ୍ଏଫ୍ରେ ସାମିଲ ହେଲୁ। ସେଇଠି ଆମର 853 ଏସ୍ଏଚ୍ଜି ସାଙ୍ଗରେ ଆମେ କାମ କଲୁ। ସେମାନଙ୍କୁ କେମିତି ଋଣ ନେବାଠୁ ନେଇକି ଖାତାରେ କେମିତି ଲିଙ୍କିଂ ହେବ, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବା ଆମର କର୍ତ୍ତବ୍ୟ। ହଁ, ଆଗରୁ ବି ଯାଉଥିଲେ ଆମର ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ରୁ, ତ ଆମକୁ ବି ଇଚ୍ଛା ଥିଲା କି ଆମର ବି ନାଁଟା ହୁଅନ୍ତା କି ଆମେ ବି ଯାଆନ୍ତୁ କି ବୁଲି ଆସନ୍ତୁ। ଆଗରୁ ଖାଲି ତଳରୁ ଉପରେ ଦେଖୁ, କେବଳ ଉଡ଼ୁଥାନ୍ତି ଲୋକମାନେ, ତଳରୁ ହାତ ହଲେଇକି ବାଏ ବାଏ କରୁ, କିନ୍ତୁ ଆମକୁ ସୁଯୋଗ ମିଳିଲା, ଆମେ ବି ଉପରେ ଉଡ଼ିଲୁ। ଆଉ ହେଇପାରେ ଆମକୁ ବି କେହି ତଳୁ ବାଏ ବାଏ କରିଥିବେ। କେବେ ବି ନୁହଁ, ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଆଜି ମୁଁ ବିଏଲ୍ଏଫ୍ରେ ସେକ୍ରେଟେରୀ ଭାବରେ କାମ କରୁଛି ବୋଲି ଆଜି ମୁଁ ଏଇ ସୁଯୋଗଟା ପାଇପାରିଲି।
ମିଶନ ଶକ୍ତି ମହିଳାମାନଙ୍କୁ ଶକ୍ତି ଦେଉଛେ?
ନିଶ୍ଚିତ ଭାବରେ ଶକ୍ତି ଦେଉଛି ମିଶନ ଶକ୍ତି। ଏତେ ସୁନ୍ଦର ମାନେ ରାସ୍ତା, ମାନେ ଟ୍ରାଫିକ୍, ମାନେ ଆମର ଏଇଠି ଯେମିତି ଭିଡ଼ ସେମିତି କିଛି ନାହିଁ, ପୁରା ସଫାସୁତୁରା। ଆଉ ମେନ୍ ହେଲା ପାଣିର, ମାନେ ଏଇଠି ଆମେ ପୁରା ପାଣି ଆମର ମନ ଇଚ୍ଛା ଗଡ଼ି ସକାଳୁ ସନ୍ଧ୍ୟା ଯାଏ ପାଣି ପାଇପ୍ରେ ଚାଲିଛି। ସେଇଠି ସେମିତି କିଛି ମାନେ ପାଣି ଦେଖିବାକୁ ବି ପାଇବେନି କି ଗୋଟେ ଡ୍ରେନ୍ ବି ଖୋଲା ଡ୍ରେନ୍ କିଛି ନାହିଁ, ମାନେ ସବୁ ଜାଗାରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ହର୍ନ ବି ନାହିଁ। ଆଉ ଏମିତି ସବୁ ଜାଗାରେ ପାର୍କିଂ, ମାନେ ଆମେ କ୍ରସ୍ ବି କରିପାରିବୁନି, ପର୍ଟିକୁଲାର ଯେଉଁ ଜେବ୍ରା ଥିବ ସେଇଠି ଆମେ ଠିଆ ହେଇଗଲେ ଅଟୋମେଟିକ୍ ଗାଡ଼ି ଠିଆ ହେଇଯିବ। ସେଇ ଜିନିଷଟା ବହୁତ ଭଲ ଲାଗିଲା।
ଆଉ କାଣା କାଣା ସେନୁ ଦେଖିଲେ, କେନ୍ତା ଲାଗିଲା, ଫଟୋ କେତେ ଖିଚିଲେ?
ଫଟୋ ବହୁତ ସାରା। ଏତେ ସୁନ୍ଦର ଥିଲା ସେଠିର ସିନେରୀ, ମାନେ ଫଟୋ ନ ଉଠେଇକି ଆଉ ରହି ହେଲାନି। ମାନେ ଯେଉଁ ଜାଗାରେ ଫାଷ୍ଟ ଫଟୋ, ସେଇଟା ମେମୋରି ବି ଥିଲା ଆମର ଏଇଠିକାର ମାଆମାନଙ୍କୁ ଦେଖିବା ପାଇଁ, କାହିଁକିନା ଆମେ ସିନା ଗଲୁ, ସମସ୍ତେ ତ ଯାଇପାରିବେନି। ହେଇପାରେ ସୁଯୋଗ ଆସିବ, ସମସ୍ତେ ଯିବେ, କିନ୍ତୁ ଆଗରୁ ଦେଖିଦେଇଥିବେ, ସେମାନେ ଖୁସି ହେବେ ବୋଲି ଆମେ ମେମୋରି ପାଇଁ ଆଣିଲୁ ଫଟୋ।
ସୁନ୍ଦରଗଡ଼ ଜିଲ୍ଲାନୁ କେତେ ଜଣ ଆପଣଙ୍କ ସାଙ୍ଗେ ଯାଇଥିଲେ?
ଆମ ସାଙ୍ଗରେ ଆମେ ଯାଇଥିଲୁ 5 ଜଣ। 5 ଜଣ ଗଲୁ ଆମ ସାଙ୍ଗରେ, ବହୁତ ଭଲ ହେଲା, ସମସ୍ତେ ବହୁତ ଭଲ ଥିଲେ। ଆଉ ବୁଲାବୁଲିରେ ବି ସମସ୍ତଙ୍କର ସାଙ୍ଗରେ ଭଲ ଲାଗିଲା। ପହଞ୍ଚୁ ପହଞ୍ଚୁ ସେଇଠି ଯେଉଁ ଆମ ପାଇଁ ଯିଏ ଥିଲେ ଗାଇଡ଼, ସେମାନେ ଗିଫ୍ଟ ଦେଲେ। ତାପରେ କହିଲେ ବି ଏଇଟା ତୁମ ସରକାର ତରଫରୁ ଗିଫ୍ଟ, ଲିପଷ୍ଟିକ୍, ନେଲ୍ ପଲିସ୍, ଖଜୁରୀ, ଚକୋଲେଟ୍ ବହୁତ ସାରା ଥିଲା ବ୍ୟାଗ୍ ଭିତରେ। ମାନେ ଏତେ ମାନେ ସମସ୍ତେ କହୁଥିଲେ ଫ୍ଲାଇଟ୍ରେ ଚଢ଼ିଲେ ଡର ଲାଗେ, କେମିତି ଗୋଟେ ଲାଗେ। ମୋତେ ତ ଖୁସିରେ, ମୁଁ ଏତେ ଖୁସି ଥିଲି ଯେ ମୋତେ ଡର ବୋଲି କିଛି ବି ଲାଗିଲାନି। ମାନେ ଆମର ଏଇଠିକାର ମାଆମାନଙ୍କୁ ନେଉଛନ୍ତି ଏଇଥିପାଇଁ ଯେ ସେମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବେ, ଶିଖିବେ କିଛି ଜିନିଷ। ଆମର ଏଇଠୁ ଜିନିଷ ତିଆରି କରିକି ସେଇ ବିଦେଶରେ ବି ଯାଇକି ଆମର ଜିନିଷ ସେଇଠି ବିକ୍ରି ହେବ। ସେଇ ଜିନିଷ ଆମେ କେଉଁପରି ଭାବରେ ରେଟ୍, ଦର ଦାମ, ଏଇସବୁ ଜିନିଷ ଶିଖିକି ଆମେ ଆସିଲୁ। ତାପରେ ଏଇଠି ବି ଆମେ ସେଇ ଜିନିଷ ମାଆମାନଙ୍କୁ ଜଣେଇକି ବାକିମାନେ ସମସ୍ତେ ସେଇ ହିସାବରେ ପ୍ରେରଣା ହେଇକରି କରିବେ କାମ।
ଆପଣ ଲାଷ୍ଟଲି ସରକାରଙ୍କୁ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ତ ଷ୍ଟାର୍ଟିଂରୁ ବି ଆଉ ଲାଷ୍ଟରୁ ବି ମୁଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଆଜି ଯଦି ବି ବିଦେଶକୁ ଯାତ୍ରା କଲି ତ କେବଳ ତାଙ୍କରି ପାଇଁ ହିଁ ଯାତ୍ରା କରିଛି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଆମ ମାଆମାନଙ୍କୁ, ସବୁ ମାଆମାନଙ୍କୁ ବିଦେଶ ନେଇକି ଯାଆନ୍ତୁ।
ମିଶନ ଶକ୍ତି ଜରିଆନେ ସେ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍, ଆର୍ ଇହାଦେ ଏଥିଲାଗି ସରକାର ତରଫନୁ ଦୁବାଇ ଯାତ୍ରା କରିକିନା ସେ ଏକ୍ସପିରିଏନ୍ସ ନେଇକି ଆସିଛନ୍। କେନ୍ତା ହିସାବରେ ଆସିକିନା ମହିଳାମାନଙ୍କୁ କହିଛନ୍ ଯେ ମୁଇଁ ବି ଗଲି, ଆପଣମାନେ ବି ଯାଇପାରିବେ। ଆର୍ ଇହାଦେ ହେଥିଲାଗି ସରକାରକୁ ବହୁତ ସାରା ଗୁରୁଦୁଟେ ଶୁଭେଚ୍ଛା ବି ଜଣେଇଛନ୍। ଜୁହାର।